ରାଉରକେଲାର ଚାନ୍ଦିପୋଷରେ ପୋଲିସର ଏନକାଉଣ୍ଟର ଆଉ ପୋଲିସ ଗୁଳିରେ ଏକ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଥିବାର ଖବର ଆସୁଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତା ସହିତ AK-47 ଜବତ ହୋଇଥିବା କଥା କୁହାଯାଉଛି। ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲାର ଚାନ୍ଦିପୋଷରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଆହତମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି।
ଚାନ୍ଦିପୋଷ ପୁଲିସ ଷ୍ଟେସନ ସୀମା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଡ୍ରେଡେଡ୍ କ୍ରିମିନାଲ ସାଙ୍ଗରେ ପୁଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଟା ଆମେ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ଜଣେ ବ୍ୟକ୍ତିକୁ ଗୁଳି ବାଜିଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। और ସେଠାରୁ ଆମେ ଗୋଟେ AK-47 20 round ଆମେ ତାକୁ ସିଜ୍ କରିଛୁ। ଗୋଟେ ପିଷ୍ଟଲ, ତାଙ୍କ ସାଙ୍ଗରେ କିଛି ଲାଇଭ୍ ରାଉଣ୍ଡ ଅଛି, ଗୋଟେ ସିଙ୍ଗଲ ସଟ୍ଟା ଅଛି। ବାକି ତଦନ୍ତ ହେଲା ପରେ ଜଣାପଡ଼ିବ ତାର ଉଦ୍ଦେଶ୍ୟ କ'ଣ ଥିଲା। ଆମ ପାଖରେ ଯେତେ ଇନଫର୍ମେସନ୍ ଥିଲା, ତାର ଗୋଟେ ଉଦ୍ଦେଶ୍ୟ, ଗୋଟେ ତାକୁ ଇନସିଡେଣ୍ଟକୁ ସେ ଟାର୍ଗେଟ୍ କରିବାକୁ ଆସିଥିଲେ, ମେ ବି ଯେଉଁ ବି ରିଜନ୍ ହେଇପାରେ। ଲେକିନ୍ ସେଥିପାଇଁ ଆମେ କାଲିରୁ ଆଲର୍ଟ କଣ୍ଡିସନରେ ଥିଲା, ତ ଆମେ ଏଇଟା ଏଇ ହିସାବରେ ଆମେ ସକ୍ସେସଫୁଲ୍ ପାଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କରିଛି ଏବଂ ସବୁଠୁ ବଡ଼ କଥା ହେଉଛି AK-47 ଜବତ କରାଯାଇଛି, ଗୋଟେ ବଡ଼ ଅଘଟଣ ପାଇଁ ଯୋଜନା କରୁଥିଲେ କି ଏ ଦୁର୍ବୃତ୍ତମାନେ?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଏନକାଉଣ୍ଟର ଘଟଣାଟି ଘଟିଛି ଚାନ୍ଦିପୋଷ ଥାନା ଅଞ୍ଚଳରେ ଏବଂ ଆଜି ସକାଳୁ ଏଇ ଘଟଣାଟି ଘଟିଛି। ଆଉ ସେମାନଙ୍କ ନିକଟରୁ ଯୋଉ AK-47 ଗୋଟେ ଏବଂ ଗୋଟେ ରିଭଲଭର, ତା ସହିତ ପୁଣି ଲାଇଭ୍ ଆମ୍ୟୁନେସନ ଗୁଳି ଗୁଳା ମଧ୍ୟ ଜବତ ହେଇଛି। ଏବଂ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଜଣଙ୍କ ଗୋଡରେ ଦୁଇଟି ଗୁଳି ବାଜିଛି। ସେମାନେ ଗୋଟେ ଧଳା କାରରେ ଯାଉଥିଲେ, ତାର ପୂର୍ବ ସୂଚନା ଥିଲା ପୋଲିସ ପାଖରେ ଏବଂ ସ୍ୱତନ୍ତ୍ର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ସେଥିପାଇଁ ପ୍ରସ୍ତୁତ ଥିଲା ସେମାନଙ୍କୁ ଇଣ୍ଟରସେପ୍ଟ କରିବା ପାଇଁ। ଆଉ ଯେତେବେଳେ ଅଟକାଇବାକୁ ଉଦ୍ୟମ କରାଯାଇଥିଲା, ସେତେବେଳେ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରାଯାଇଥିବା କୁହାଯାଉଛି ଏବଂ ତାପରେ ପାଲଟା ଜବାବ ଦେଇଥିଲା ପୋଲିସ ଏବଂ ସେଇ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ସେ ବିଶ୍ୱଜିତ ସାହୁ ତା ନାଁ ବୋଲି କୁହାଯାଉଛି, ତାର ଗୋଡରେ, ଗୋଡ ତଳକୁ, ଆଣ୍ଠୁ ତଳକୁ ଦୁଇଟି ଗୁଳି ବାଜିଛି ଏବଂ ଅନ୍ୟ ଦୁଇ ଜଣ ସହକର୍ମୀ ତାର ଥିଲେ, ଯୋଉ ସାଥୀ ଥିଲେ, ସେମାନଙ୍କୁ ପୋଲିସ ଧରିବାରେ ସଫଳ ହେଇଛି ଏବଂ ଯୋଉ ବ୍ୟବହାର କରୁଥିଲେ ସେମାନଙ୍କୁ ଧଳା କାରଟି, ତାକୁ ମଧ୍ୟ ଜବତ କରାଯାଇଛି। AK-47 ଏବଂ ରିଭଲଭର ଗୁଳି ଗୁଳା ସହ ସେ ମଧ୍ୟ ଜବତ ହେଇଛି। ସେ ଦୁର୍ଦ୍ଦାନ୍ତ ଅପରାଧୀକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜରୁରୀ ଅସ୍ତ୍ରୋପଚାର କରାଯାଇ ତାର ଗୋଟିଏ ଗୁଳି ବାହାରି ସାରିଛି ଏବଂ ଆଉ ଗୋଟେ ଗୁଳି ତା ଭିତରେ ଥିବା ମଧ୍ୟ ସନ୍ଦେହ କରାଯାଉଛି ଏବଂ ସେ ବିପଦମୁକ୍ତ ଥିବା ଏସପି ନିଜେ ସୂଚନା ଦେଇଛନ୍ତି। ତ କୁହାଯାଇପାରିବ ଗୋଟେ ବଡ ଧରଣର ଅଘଟଣ ସେମାନେ ଘଟାଇବାକୁ ଯୋଜନା କରୁଥିଲେ। ଏସପି ମଧ୍ୟ ସେ ନେଇ ସୂଚନା ଦେଇସାରିଛନ୍ତି ଯେ ତାର ପୂର୍ବ ସୂଚନା କିନ୍ତୁ ପୋଲିସ ପାଖରେ ଥିଲା ଏବଂ ପୋଲିସ ଏଥିରେ ସଫଳ ହେଇଛି ଗୋଟେ ବଡ ଧରଣର ଅଘଟଣ ରୋକିବାରେ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।